ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋମିନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜି ଗୋଟେ ଆପଣମାନଙ୍କ ସହିତ ବହୁତ ବଢ଼ିଆ କିଛି ଚକୁଳି କରିକିରି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯୋଉଟା ହେବ ରହିଯାଇଥିବା ପୋହାରେ। ପୋହା ତ ଆପଣମାନେ କରିକି ଖାଇଥିବେ, ଆଉ ଯଦି ବଞ୍ଚିକି ରହିଯାଇଥିବ ପୋହା, ଯଦି ନଷ୍ଟ ନ କରିକି ତାକୁ ଆଉ ଗୋଟେ ଉପାୟରେ ବି କରିକି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ତ ଏଇ ଜାଗା ଦେଖନ୍ତୁ, ଏଠି ଦେଖୁଛି ସିଝା ଆଳୁ, ପୋହା ଯୋଉ ଥିଲା, ଆଉ ଏଇଟା ବୁଟ ଡାଲି। ଇଏ ଟିକେ ଫ୍ରିଜ ଭିତରେ ରହିକି ଟିକେ ବରଫ ହେଇଯାଇଛି। ତ ଦେଖନ୍ତୁନି, କିଛି ସମୟ ଆଗରୁ କାଢିକି ରଖିଥିଲି, ସେ ଟିକେ ବି ଆହୁରି ବି ବରଫ ଅଂଶ ରହିଛି। ତ ଏଇ ଜାଗାରେ ଅବିକା ଗ୍ରାଇଣ୍ଡରରେ ଯୋଉ ରଖିଥିବା ପୋହା ଯୋଉ, ତାକୁ ବି ପକେଇଦବା। ଆଉ ପୋହା ଦେହରେ ଜାଣିଥିବେ ତ ସବୁ ତ ପଡ଼ିଛି, ପିଆଜ ବି, ବାଦାମ ବି, ଲଙ୍କା ବି ସବୁ। ଆପଣମାନେ ତ ପୋହା ଯେଭଳି କରନ୍ତି ଖାଇଥିବେ, ତ କିଛି ତ ରହିଯାଇଥିବ ନା। ତ ସେଇଥିରୁ ଆଜି ଆମେ ଗୋଟେ ଜିନିଷ ତିଆରି କରିବା। ତ ଦେଖନ୍ତୁ, ଏଠି ମୁଁ କ'ଣ କଲି, ସେ ପୋହା ସବୁକୁ ପକେଇ ସାରିକି ଆଉ ବୁଟ ଡାଲି ଯେତିକି ଥିଲା, କାହିଁକିନା ପୋହା କଲର ବି ତା ଦେହରେ ବି ଟିକେ ବୁଟ ଡାଲି ବି ପକେଇଥିଲି, ଟିକେ ଏକ୍ସଟ୍ରା ହେଇଥିଲା, ତାକୁ ବି ରଖିଦେଇଥିଲି, ତାକୁ ବି ପକେଇଦେଲି। ଆଉ ଆଳୁ ବି ସିଝେଇଥିଲି, ଆଳୁ ବି ଦିଟା ଥିଲା, ଭାବିଲି ତା ଦେହରେ ବି ଦିଟା ବି ପକେଇଦେବା ଛଡ଼େଇକିରି। ତ ଆଳୁକୁ ବି ଅବିକା ପକେଇଦେଲି। ଅବିକା ତାକୁ କ'ଣ କରିବା ନା, ସବୁକୁ ଭଲ ଭାବରେ ତା ସାଥିରେ ଆଉ ଟିକେ କିଛି ବି ମିଶେଇବା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ବହୁତ ଆଉ ଟିକେ ଟେଷ୍ଟ ଆଣିବା ପାଇଁକା ଟିକେ ଘରେ କରିଥିଲି ଦହି। ଏଇଟା ମୁଁ ଘରେ ବସେଇଥିଲି। ଆଉ ଦହି ବି ଘରେ ଆପଣମାନେ ଲଙ୍କା ଦେଇକିରି ବି କେମିତି ଦହି ବସେଇ ପାରିବେ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଉ ବହୁତ ବି ଭଲ ଭାବରେ ବି ହେଇଥିଲା, ବହଳିଆ ବହୁତ ବି ଦହି ହେଇଥିଲା। ଆଉ ଏଇ ଜାଗାରେ ଦହି ମୁଁ 2 ଚାମଚ ପକେଇଲି। ଦହି ପକେଇ ସାରିଲା ପରେ ଏଠି ମୁଁ ସୁଜି 2 ଚାମଚ ଦେଲି। ସୁଜି 2 ଚାମଚ ଦେଲା ପରେ ଟିକେ ହାଲକା ପାଣି ଦେଲି। ପୁଣି ଆଗକୁ ଯାଇକି ଦରକାର ହେଲେ ଆଉ ଟିକେ ବି ପାଣି ଦେବା। ଆଗେ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଅବିକା ତା ଦେହରେ ଯେତିକି ଦେଇଥିଲି, ଆଉ ଟିକେ ବି ପାଣି ଦେଇକିରି ତାକୁ ବୁଲେଇ ଦେଇଥିଲି। ତାକୁ ଅବିକା ଗୋଟେ ଜାଗାକୁ ବି ବାହାର କରିଦେବି। ତାପରେ ତାକୁ ବାହାର କରିସାରିଲା ପରେ ଆଉ ସେଇ ଯୋଉ ଗ୍ରାଇଣ୍ଡର ଜାରରେ ଆଉ ଟିକେ ଲାଗିଥିଲା, ତା ଦେହରେ ଆଉ ଟିକେ ପାଣି ଦେଇକି ତାକୁ ବୁଲେଇକିରି ସେ ପାଣିକି ବି ଦେଇଦେଲି। ତ ଦେଖନ୍ତୁ, ଏଇ ଷ୍ଟେଜରେ ଆଉ ଯେତିକି ମୋର ଦରକାର ଥିଲା, ମୁଁ ସେଇ ଅନୁସାରେ ପାଣି ଅନୁସାରେ ରଖିଲି। ଯଦି ଆଗକୁ ଯାଇକି ଦରକାର ହବ, ପୁଣି ଦେଖିବା, ଆଉ ଟିକେ ଦେବା। ଆଉ ତ ଏଇ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଚାଉଳ ଗୁଣ୍ଡ। ଆଉ ଆପଣମାନେ ଯଦି ଚାଉଳ ଗୁଣ୍ଡ କରିକି ରଖିଥିବେ, ତାହେଲେ ତା ଦେହରେ ଟିକେ 2 ଚାମଚ ଚାଉଳ ଗୁଣ୍ଡ ପକେଇଦେବା। ଆଉ ଆ ଦେହରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁକା ଟିକେ ପେରି ପେରି ମସଲା ପକେଇଦେବା। ଆଉ ଏଇ ଜାଗାରେ ପେରି ପେରି ମସଲା ପକେଇ ସାରିକି ତା ଦେହରେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇ ଯୋଉ ସବୁ ଜିନିଷ ଯୋଉ ମୁଁ ପକେଇକି ଯୋଉ କରୁଛି, ଆଉ ଖାଇଲା ବେଳୁ ଏତେ ଟେଷ୍ଟ ହେଇଥିଲା, ମାନେ କ'ଣ କହିବି। ଆପଣମାନେ ଘରେ କରିକି ଖାଇବେ ଆଉ ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ଏଇ ଯୋଉ ଷ୍ଟେଜରେ ଦେଖିଲି, ପେରି ପେରି ମସଲା ପରେ ଚିଲି ଫ୍ଲେକ୍ସ ବି ଘରେ କରିଥିଲି, ତାକୁ ବି ପକେଇଦେଲି। ତ ଯୋଉ ଶୁଖିଲା ଲଙ୍କାକୁ ଜାଣିଥିବେ ତ, ଚିଲି ଫ୍ଲେକ୍ସ ଯୋଉ କେମିତି କରନ୍ତି, ତ ଲଙ୍କାକୁ ଟିକେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ ଟିକେ ଦରଦର କରିଦେବେ, ତ ଆରାମସେ ଚିଲି ଫ୍ଲେକ୍ସ ବାହାରିଯିବ। ତ ମାର୍କେଟରୁ ଆଣିଲେ ସିଏ ଟିକେ ଅଲଗା ଦେଖାଯିବ, ଘରେ କଲେ ବି ଅଲଗା ଦେଖାଯିବ। ତ ଏଇ ଷ୍ଟେଜରେ ଦେଖନ୍ତୁ, ହଳଦୀ ଟିକେ ପକେଇ ଦେଇଥିଲି। ହଳଦୀ ଟିକେ ପକେଇ ସାରିକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ତାପରେ ଏହି ଯୋଉ ଜିନିଷ ପୋହା ସାଙ୍ଗରେ ସୁଜି ଆଉ ଚାଉଳ ଗୁଣ୍ଡ ସବୁ ଯୋଉ ପଡ଼ିଛି, ତା ସକାଶେ ଯେତେବେଳେ ପେଟଟା ନ ଖରାପ ହବ, ତା ପାଇଁକା ଟିକେ ପକେଇଦେବା ଜୁଆଣି। ଜୁଆଣିକୁ ଟିକେ ଦି ହାତ ଟିକେ ମକୁଚିକି ତାକୁ ଭଲ ଭାବରେ ପକେଇଦେଲି। ତାପରେ ଆଉ ଟିକେ ସ୍ୱାଦ ଆଣିବା ପାଇଁ ପାନମଧୁରୀ, ଆଉ ତା ଦେହରେ ଆଉ ଗୋଟେ ଜିନିଷ ପଡୁଛି, ଯୋଉଟା ହବ ଗୋଟା ଜିରା। ଆଉ ଗୋଟା ଜିରା ଆପଣମାନେ ଜାଣିଥିବେ କେତେ କାରିଗର ଜିନିଷ, ତାକୁ ବି ପକେଇଦେଲି। ଆଉ ସବୁ ଯାକକୁ ପକେଇକିରି ଭଲ ଭାବରେ ମିକ୍ସ କରିସାରିଲା ପରେ ତା ଦେହରେ କ'ଣ କରିବା ନା, ଅବିକା ଟିକେ ବେକିଂ ସୋଡ଼ା ଅଳ୍ପ ଟିକେ ପକେଇଦେବା। ଆଉ ସବୁକୁ ପକେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରିକିରି ତାକୁ ଆମେ ଟିକେ 15-20 ମିନିଟ୍ ପାଇଁକା ଛାଡ଼ିଦେବା, କାହିଁକି ନା ତା ଦେହରେ ସୁଜି ଚାଉଳ ସବୁ ପଡ଼ିଛି ନା, ତ ସେ ଟିକେ ରେଷ୍ଟ ନେଲା ପରେ ଭଲ ଭାବେ। ତ ଦେଖନ୍ତୁ, ଯେମିତି କହିଲି, ଟିକେ 15-20 ମିନିଟ୍ ପରେ ସେ ଟିକେ ଫୁଲି ଯାଇଥିଲା। ତ ଏଇ ଷ୍ଟେଜ୍ ଯେତିକି ମୁଁ ପାଣି ଦେଇଥିଲି, ଆଗେ ସେଇଆକୁ ଆଗେ ପକେଇବି। ତାପରେ ମୁଁ ଅବିକା ଏଇ ଗୋଟେ ଚାମଚ ଅବିକା ଆଗେ ଦେଇକିରି ତାୱାକୁ ଆଗେ ଭଲ ଭାବରେ ଗରମ କରିଦେଲି। ତାପରେ ସିଏ ଟିକେ ହାଲକା ହାଲକା ଟିକେ ଚିପକିବ ଟିକେ ଚାମଚରେ, ତ ଆପଣମାନେ ତାକୁ ଧୀରେ ଧୀରେ କରିକି ତାକୁ ଫିଲ୍ଅପ୍ କରିଦେବେ। ଆଉ ମୁଁ ଫାଷ୍ଟ ଏଇ ବଡ଼ଟା ପକେଇଥିଲି, ତାପରେ ପୁଣି ମୁଁ ଆଗକୁ ଯାଇକି ଟିକେ ଛୋଟ ଛୋଟ ପକେଇଲି, କାହିଁକିନା ଟିକେ ଛୋଟ ଛୋଟ ପକେଇଲେ ତାକୁ କରିବାକୁ ବହୁତ ସୁବିଧା ହବ। ତ ଦେଖନ୍ତୁ, ମୁଁ ଏଇ ଯୋଉ ବଡ଼ଟା ବି ପକେଇଲେ ବି ଠିକ୍ ହେଲା, କିନ୍ତୁ ତାକୁ ଟିକେ ପକେଇଲା ବେଳକୁ ବି ଟିକେ ଇଏ ଲାଗିଲା, କାହିଁକିନା ସବୁ ଜିନିଷ ତ ଜାଣିଥିବେ, ଫାଷ୍ଟ ଫାଷ୍ଟ ପକେଇଲେ ତ ଆପଣମାନେ ଟିକେ କନଫ୍ୟୁଜ ରହିବେ।
ତ ଏଇ ଷ୍ଟେଜରେ ମୁଁ ସବୁ ପକେଇ ସାରିଲା ପରେ ତା ଦେହରେ ଟିକେ ସୋରିଷ ତେଲ ତା ଦେହରେ ଦେଇଦେଉଛି। ତା ଦେହରେ ଟିକେ ତେଲ ଅଂଶ ଟିକେ ଲାଗିବ, କାହିଁକିନା ଏଇଟା ଟିକେ ଉଠିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ତାକୁ ପୁରା ମୁଁ ତାୱା ପୁରା ଗରମ କରିଦେବି। ତାପରେ ପୁରା ସ୍ଲୋ ଆଞ୍ଚରେ ଆକୁ ମୁଁ ପୁରା 5-7 ମିନିଟ୍ ଭଳିଆ ଆକୁ ମୁଁ ପୁରା ଘୋଡ଼େଇକିରି ପୁରା ତାକୁ ଘୋଡ଼େଇ ଘୋଡ଼େଇକା ପୁରା କରୁଛି। ତ ଏଇ ଷ୍ଟେଜରେ ଦେଖନ୍ତୁ, ଟିକେ ଚକୁଳି ତ ଟିକେ ଖାଇବାକୁ ହେଲେ ତ ତା ଟେଷ୍ଟ ପାଇଁ ଟିକେ ସିଝିବ। ତ ଏଇ ଷ୍ଟେଜରେ ମୁଁ ଫାଷ୍ଟ ପକେଇଥିଲି ବୋଲି ମୋତେ ଟିକେ 5-7 ମିନିଟ୍ ଭଳିଆ ଟିକେ ଲାଗିଥିଲା ଏଇଟାକୁ ଟିକେ ସିଝିବା ପାଇଁକା। ତ ଦେଖନ୍ତୁ, ଏଇ ଷ୍ଟେଜରେ ବହୁତ ଭଲ ଭାବରେ ହେଇଥିଲା। ଆଉ ଟିକେ ତାୱାକୁ ଟିକେ କଢ଼େଇକିରି ତାକୁ ଓଲଟେଇ ଦେଇଥିଲି। ଆରାମସେ ବି ଓଲଟି ବି ପଡ଼ିଥିଲା। କିନ୍ତୁ ଟିକେ ଛୋଟ ଛୋଟ ସାଇଜ୍ କଲେ ବହୁତ ଭଲ ଆଉ ଆରାମସେ ବି ଓଲଟି ଯିବ। ଆଉ ତ ଆଗକୁ ବି ମୁଁ ଦେଖେଇବି। ଏଇ ଷ୍ଟେଜରେ ମୁଁ ଏଇ ଯୋଉ ପିଠା ଗଳିଆ ଯୋଉ ଦବଉଛି, କାହିଁକି ନା ଯୋଉ ଟିକେ କଞ୍ଚା ଅଂଶ ଯୋଉ ଥିବ ତା ଦେହରେ ଏଇ କରିଦେଲେ, ସେ ଟିକେ ଚାପି ଚାପି ଦେଲେ ସେ ଆରାମସେ ସେ ତାର ଜିନିଷଟା ଭଲ ଭାବରେ ହେଇ ଆସିଥିବ। ତ ଆପଣମାନେ ଏଇ ଜିନିଷଟାକୁ କରନ୍ତୁ ଆଉ ଘରେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ବି ଆଣିବି। ତ ଦେଖନ୍ତୁ, ଏଇ ଯୋଉ ଜିନିଷଟା ଯୋଉ କହୁଥିଲି, ତାହା ଅବିକା ପୁଣି ସେକେଣ୍ଡରେ ଯୋଉ ଅବିକା ପକେଇବି, ଆ ଦେହରେ ଆଉ ଟିକେ ମଧ୍ୟ ଭାବିଲେ ଆଉ ଟିକେ ପାଣି ପାଣି ଟିକେ କରିବା। ଆଉ ଟିକେ ତା ଦେହରେ ପାଣି ଦେଇକିରି ଟିକେ ପାଣି ପାଣି କରିଥିଲି। ଆଉ ଆପଣମାନେ ଏଇ ଷ୍ଟେଜରେ ଚାହିଁଲେ ମୁଁ ଯୋଉ ସିଝା ଆଳୁ ଯୋଉ ଦେଇଥିଲି, ଆ ଦେହରେ କଞ୍ଚା ଆଳୁକୁ ବି ତାକୁ ଯୋଉ ଗ୍ରେଟ୍ରେ କରିଦେଇକି ଭଲସେ ଧୁଆ ଧୁଇ କରିକି ଆଳୁକୁ ପୁରା ଗ୍ରେଟ୍ରେ ଗ୍ରେଟ୍ କରିଦେବେ। ତାପରେ ତାକୁ ଧୁଆ ଧୁଇ ଭଲରେ କରିକି ତା ଦେହରେ ବି ଗୋଳେଇ ବି କରିପାରିବେ। ତ ଦେଖନ୍ତୁ, ଯେମିତି କହିଲି ମୁଁ ଛୋଟ ବାଲା ପୁରା ପକେଇଲି। ତ ଏଇ ଷ୍ଟେଜରେ ମୁଁ ଅବିକା ଛୋଟ ବାଲା ବି ପୁରା ବଢ଼ିଆ କିନାକୁ ପକେଇ ଦଉଛି। ତ ତେଲ ବି ସେମିତି ବହୁତ ଭଲ ଭାବରେ ପୁରା ଚାରିକରେ ପୁରା ଦେଇଦେବା। ତାକୁ ବି ସେମିତି କିଛି ସମୟ ପାଇଁ ପୁରା ଘୋଡ଼େଇ ରଖିବା। ଆଉ ଏଇ ଯୋଉ ଛୋଟ ସାଇଜ କରିଛି ମୁଁ, ଏଇଟା ମୋର ଆରାମସେ 3-4 ମିନିଟ୍ ଭିତରେ ଆରାମସେ ହେଇଯାଉଛି। ବାସ୍ ତେଲଟା ଦେଇ ଦେଇକି ଆକୁ ବି ପୁଣି ଘୋଡ଼େଇକିରି ଛାଡ଼ିଦେବି। ତ ଘୋଡ଼େଇକି ଟିକେ, କାହିଁକି ନା ସେ ଯୋଉ ତା ଭିତର ଏଇଟା ସିଝିଯିବ ବହୁତ ଭଲ। ଆଉ ଚାଲନ୍ତୁ, ପୁଣି ଏମିତି କିଛି ୱେଷ୍ଟ ଜିନିଷ ଥିବ, ତା ଦେହରେ କେମିତି କ'ଣ ହବ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଏଇ ଯୋଉ ଜିନିଷଟା, ପୋହାର ଜିନିଷଟା ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମଧ୍ୟ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ପୁଣି ଏମିତି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ରହୁଛି, ବାଏ।